ଦଳର ନେତା ଯେତେବେଳେ ତାଙ୍କୁ ବିରୋଧ କରିକି କିଛି କହିବାକୁ ଠିଆ ହେଇଛନ୍ତି, ସେତେବେଳେ ତାଙ୍କର ମାଇକ୍କୁ ବନ୍ଦ କରିଦିଆଯାଇଛି ଏବଂ କ୍ୟାମେରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ନା ତାଙ୍କ କଥା କେହି ଶୁଣିପାରିବେ, ନା ତାଙ୍କ କଥା କେହି ଦେଖିପାରିବେ। ସାରା ଓଡ଼ିଶାର ଲୋକଙ୍କୁ ଅନ୍ଧକାରରେ ରଖିବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ କରାଯାଇଛି, ସେ ଚକ୍ରାନ୍ତରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଏକଥା ଆମେ ମାନ୍ୟବର ବାଚସ୍ପତିଙ୍କୁ ଲେଖିକି ଦେଇଛୁ। ତାର ଆମେ ଦୃଢ଼ ନିନ୍ଦା କରୁଛୁ। ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି ଏବଂ ସାଧାରଣ ଲୋକ ଏହାକୁ ପୁରା ନିନ୍ଦା କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଯଦି ବିଜେପି ସରକାର କରିବ ଯେ ବିରୋଧୀ ଦଳର ନେତା ଯାହା କହିବେ, କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ଘଟୁ। ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେ ନିଜେ ଆମର ବିରୋଧୀ ଦଳର କଥାକୁ ଲୋକଲୋଚନକୁ ନ ନେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ। ବିଜୁ ଜନତା ଦଳ ଆର ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି।
ସେ କୋଉଦିନ ଜ୍ୟୋତିଷ ହେଲେ ଆମେ ଜାଣିନୁ।
ସେ କ'ଣ ଜ୍ୟୋତିଷ ପାଠ ପଢ଼ିଲେଣି ନା ଜାତକ ଫାତକ ଦେଖିଲେଣି କାହାର? ସେ ରାଜନୀତି ଛାଡ଼ିକି ଜ୍ୟୋତିଷ କାମ କଲେଣି କି? ସେ ଯଦି ଜ୍ୟୋତିଷ କାମ କରୁଥିବେ, ତାହେଲେ ବିଧାନସଭା କାହିଁ ଆସୁଛନ୍ତି? ଗୋଟେ ଜ୍ୟୋତିଷ ଦୋକାନ ଖୋଲିକି ବସନ୍ତୁ, ସମସ୍ତେ ଯିବେ, ତାଙ୍କ ଜାତକ ଦେଖେଇବେ ସେଠି।
ତେବେ ବିରୋଧୀ ଦଳଙ୍କୁ, ବିରୋଧୀ ଦଳ ନେତାଙ୍କୁ ଅପମାନ କରାଯାଇଥିବା ଅଭିଯୋଗ କରାଯାଉଛି। ତ ୟା ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଅପମାନ, ସେ କଥା ପ୍ରମିଳା ମଲ୍ଲିକ କହୁଛନ୍ତି କି ସେ
ମାଇକି, ଲାଇଟ୍, କ୍ୟାମେରା ବନ୍ଦ କରାହେଲା, ତାର ଆଗେ ଉତ୍ତର ଦିଅନ୍ତୁ।
କହିଲା ବେଳେ ମାଇକ୍ କାହିଁକି ବନ୍ଦ କରାଗଲା, କ୍ୟାମେରା କାହିଁକି ବନ୍ଦ କରିଦିଆଗଲା, ତାର ଉତ୍ତର ଦିଅନ୍ତୁ ବୋଲି ମଧ୍ୟ ବିଜେଡି କହିଛି। କାହିଁକିନା ଗୃହରେ ବିରୋଧୀ ଦଳ ନେତାଙ୍କୁ ଅପମାନ କରାଯାଇଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଅପମାନ କରାଯାଇଛି। ଇଏ ପ୍ରସଙ୍ଗ ବିଜୁ ଜନତା ଦଳ ଉଠାଉଛି। ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଅଭିଯୋଗ କରୁଛି। ନବୀନ କହିବା ବେଳେ ମାଇକ୍କୁ ବନ୍ଦ କରିଦିଆଗଲା, ମାଇକ୍ ଆଉ କ୍ୟାମେରା କାହିଁକି ବନ୍ଦ କରିଦିଆଗଲା, ତାର ଉତ୍ତର ପ୍ରଥମେ ଶାସକ ଦଳ ଦଉ, ଏକଥା ପ୍ରମିଳା ମଲ୍ଲିକ ମଧ୍ୟ କହୁଛନ୍ତି। ଗୃହରେ ଶକ୍ତ ବିରୋଧୀ ଦଳ ଏବଂ ବିରୋଧୀ ଦଳଙ୍କୁ ଅପମାନ କରାଯାଉଛି, ବିରୋଧୀ ଦଳ ନେତାଙ୍କୁ ଅପମାନ କରାଯାଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ କହୁଥିଲେ, ସେତେବେଳେ ତାଙ୍କ ମାଇକ୍ ଆଉ କ୍ୟାମେରା କାହିଁକି ବନ୍ଦ କରାଗଲା? କାହିଁକିନା ଯେଉଁଭଳି ଭାବେ ଓଡ଼ିଶା କଥା ଉଠୁଛି ଏବଂ ସେଠି ଓଡ଼ିଶାର ଅସ୍ମିତା କଥା ଉଠୁଛି, ସେ ସମୟରେ ଯେତେବେଳେ ବିରୋଧୀ ଦଳ ସ୍ୱର ଉତ୍ତୋଳନ କରୁଛି, ସେ ସମୟରେ ମାଇକ୍ ଆଉ କ୍ୟାମେରା ବନ୍ଦ କରିଦିଆଯାଉଛି, ବିରୋଧୀ ଦଳ ନେତାଙ୍କୁ ଗୃହରେ ଅପମାନ କରାଯାଉଛି। ବିଜୁ ଜନତା ଦଳ ଏ ଅଭିଯୋଗ କରୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ କହୁଥିଲେ, ସେତେବେଳେ ତାଙ୍କ ମାଇକ୍ ଆଉ କ୍ୟାମେରା କାହିଁକି ବନ୍ଦ କରାଗଲା ଏବଂ ସେ ଯେତେବେଳେ ଆରମ୍ଭ କରିଥିଲେ କହିବା ପାଇଁ ନବୀନ ପଟ୍ଟନାୟକ, ସେତେବେଳେ ନବୀନ କହିଲା ବେଳେ ମାଇକ୍ ବନ୍ଦ କରାଗଲା ଏବଂ ମାଇକ୍ ଆଉ କ୍ୟାମେରା ଉଭୟ ବନ୍ଦ କରିଦିଆଯାଇଥିଲା। ଏ କଥା ପ୍ରମିଳା ମଲ୍ଲିକ ବର୍ତ୍ତମାନ କହୁଛନ୍ତି। ଗଣତନ୍ତ୍ରକୁ ଏକ ରକମର ହତ୍ୟା କରାଯାଉଛି, ବିଜେପିକୁ ମଧ୍ୟ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। କାହିଁକି ମାଇକ୍ ଆଉ କ୍ୟାମେରା ବନ୍ଦ କରିଦିଆଗଲା, ତାର ଉତ୍ତର ପ୍ରଥମେ ସେ ଦିଅନ୍ତୁ। ଗୃହରେ ଯେତେବେଳେ ବିରୋଧୀ ଦଳ ନେତା କହୁଛନ୍ତି, ସେତେବେଳେ ତାଙ୍କ ମାଇକ୍ ଆଉ କ୍ୟାମେରା କାହିଁକି ବନ୍ଦ କରାଗଲା? ଯେତେବେଳେ ନବୀନ ପଟ୍ଟନାୟକ କହୁଥିଲେ, ତାଙ୍କର ମାଇକ୍ କ୍ୟାମେରା ବନ୍ଦ ହୋଇଛି, ଏକଥା ମଧ୍ୟ ପ୍ରମିଳା ମଲ୍ଲିକ କହୁଥିଲେ କି ନବୀନ କହିବା ବେଳେ ମାଇକ୍କୁ ବନ୍ଦ କରିଦିଆଗଲା, ମାଇକ୍ ଆଉ କ୍ୟାମେରା କାହିଁକି ବନ୍ଦ ହେଲା ବୋଲି ମଧ୍ୟ ପ୍ରଶ୍ନ କରିଛି